ତ ସେଇଟା ତ ଜଗନ୍ନାଥ ପ୍ରଧାନଜୀ ମାନେ ପୁରା ଆନ୍ସର ଦେବା କଥା। ଯେଉଁ ଗୋଟେ ହାତ ତାଳି, ସେକେଣ୍ଡ ହାତ ତାଳି କାହାର? ତାଙ୍କର ନିଜର ତ। ଗୋଟେ ପଟା ତାଳି ଅଫିସରଙ୍କର, ଗୋଟେ ପଟା ତାଳିଟା ତାଙ୍କର କି? ମାନିବେ କି ସେ? ମାନିବେ କି? ଦେଖ, ତାମିଲ ଆମେ କହିକି ଆମେ କାହିଁ ତାମିଲ ଭାଇମାନଙ୍କୁ ନିନ୍ଦା କରିବା? ସେମାନେ ଆଜିକା ଡେଟ୍ରେ ପୁରା ଭାରତବର୍ଷରେ ନମ୍ବର 2 ଷ୍ଟେଟ୍। ଆମଠୁ ବୋଧେ 32 ଗୁଣ ଅଧିକା ତାଙ୍କ ଇକୋନୋମି, ଆମଠୁ ବୋଧେ କେତେ ଶହ ଗୁଣ ଅଧିକା ତାଙ୍କର ଇଣ୍ଡଷ୍ଟ୍ରି, ଆମଠୁ କେତେ ହଜାର ଗୁଣ ଆଠୁ ଅଧିକା ତାଙ୍କ ପାଖେ ୟୁନିଭର୍ସିଟି ଆଉ ସ୍କୁଲ ଅଛି, ଆମଠୁ କେତେ ଲକ୍ଷେ ଗୁଣ ଅଧିକା ତାଙ୍କର ତାମିଲନାଡ଼ୁର ବ୍ୟକ୍ତିମାନେ ସାରା ଦୁନିଆରେ ସେଟେଲ୍ଡ ଅଛନ୍ତି। ରେଭେନ୍ୟୁ, ଫରେନ୍ ଏକ୍ସଚେଞ୍ଜ ଏତେ ଆଣୁଛନ୍ତି, ଆପଣ ବୁଝିପାରିବେନି। ଆମେ ତାଙ୍କଠୁ ଶିଖିବା ଦରକାର। ଶିକ୍ଷା ଯେଉଁ ବ୍ୟକ୍ତିକୁ ଆପଣମାନେ ବାରମ୍ବାର ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, କାହିଁକିନା ଗୋଟେ ବ୍ୟକ୍ତି ଡିସିପ୍ଲିନର ବ୍ୟକ୍ତି ବୋଲି ତାକୁ ଟାର୍ଗେଟ୍ କଲେ, କଲେ, କଲେ। ସେ ଯେଉଁମାନଙ୍କୁ ପନିଶମେଣ୍ଟ ଦେଇଥିଲେ, ମନେ ରଖିଥାନ୍ତି, ବିଜେଡ଼ି ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନଙ୍କ ମାଧ୍ୟମରେ ହଉ କି ଯେଉଁମାନଙ୍କୁ ପନିଶମେଣ୍ଟ ମିଳିଥିଲା, ସେଇମାନଙ୍କୁ ବିଜେପି ଟିକେଟ୍ ଦେଇଛି, ମନେ ରଖିଥାନ୍ତି। କାହିଁକି? କିଏ ମାଙ୍କଡ଼ ନାଚ ନାଚୁଛି ମଞ୍ଚ ଉପରେ, କିଏ ଆସିକି ଅଫିସ ଭିତରେ ବାଡ଼େଇଲାଣି, କିଏ ଅଭଦ୍ର ଭାଷା ଲଗେଇଲାଣି, କିଏ ଠେଙ୍ଗା ଉଠେଇଲାଣି, କିଏ ଖଣ୍ଡା ଉଠେଇଲାଣି। ଏଇଭଳି ବ୍ୟକ୍ତିମାନଙ୍କୁ ସାଇଡ଼୍ କରିଥିଲେ, ଇନଡିସିପ୍ଲିନ୍ ପାଇଁ ସାଇଡ଼୍ କରାହେଇଥିଲା ତାଙ୍କୁ। ସେମାନେ କ'ଣ କହିଲେ ଯେ ଆମ ଉପରେ ଜାତି ହେଲା, ଆମ ଉପରେ ଆମକୁ ଏଇଭଳି ଟର୍ଚର କଲେ, ଇଏ କଲେ। ନା, ତାଙ୍କୁ ପନିଶମେଣ୍ଟ ଦିଆଯାଇଥିଲା। ଯିଏ ପନିଶମେଣ୍ଟ ପାଏ, ସେ ଯାଇକି ବାହାରେ ଏଇଆ ହିଁ ମିଥ୍ୟା ଆଉ ମିଛ କୁହେ। ତ ଏଇମାନଙ୍କୁ କଢ଼ା ହେଇଥିଲା, ସେମାନଙ୍କୁ କିଏ ଉଠେଇଲା? ଆପଣଙ୍କୁ ଲାଗୁଛି ଯଦି କେଉଁ ଅଫିସର ଯଦି ଆପଣଙ୍କ କଥା କି କେଉଁ ବେଆଇନ କାମ କରୁଛି, ନିୟମ ଯାଉନାହାନ୍ତି ତାଙ୍କ ଏଗେନଷ୍ଟ ଆଣ୍ଟି କରପ୍ସନ୍ ବ୍ୟୁରୋକୁ ଯାଆନ୍ତୁ। ପୋଲିସ ତ ଆପଣଙ୍କର, ସିବିଆଇ ତ, ସିଡି ସିବିଆଇ ତ ଆପଣଙ୍କର, ସବୁ ତ ଆପଣଙ୍କର। ତ ତାମାନେ କ'ଣ ଗୁଳି ମାରିବା? ତ ସେଇଟା ତ ଜଗନ୍ନାଥ ପ୍ରଧାନଜୀ ମାନେ ପୁରା ଆନ୍ସର ଦେବା କଥା। ଯେଉଁ ଗୋଟେ ହାତ ତାଳି, ସେକେଣ୍ଡ ହାତ ତାଳି କାହାର? ତାଙ୍କର ନିଜର ତ। ଗୋଟେ ପଟା ତାଳି ଅଫିସରଙ୍କର, ଗୋଟେ ପଟା ତାଳିଟା ତାଙ୍କର କି? ମାନିବେ କି ସେ? ମାନିବେ କି? ଯଦି କହୁନାହାନ୍ତି, ଯଦି ମାନିଯିବେ ତ ବଢ଼ିଆ କଥା। ତ ମୁଁ ଆଶା କରୁଛି ଯେ ଆଗକୁ ନିୟମ ମାନନ୍ତୁ, କାହିଁକିନା ଆନ୍ଦୋଳନ ଆରମ୍ଭ ହେଇଗଲା, ରାସ୍ତା ଉପରେ ଆନ୍ଦୋଳନ ଆରମ୍ଭ ହେଇଗଲା, ଆକ୍ରୋଶ ଆସିଗଲାଣି, ରାଗ ଆସିଗଲାଣି। ଆମକୁ ଆଉ ଏମାନଙ୍କୁ ସମ୍ଭାଳିବା ଆଉ ୟାଙ୍କୁ ମାନିବା ମୋତେ କାହିଁ ଲାଗୁନି ବେଶୀ ଦିନ ରହିବ।
ସାର୍, ପାଣ୍ଡିଆନଙ୍କ ଟାଇମରେ ଯେଉଁଭଳି ଭାବରେ ପ୍ରଶାସନ ଚାଲିଥିଲା, ସେଭଳି ଅଫିସରଙ୍କ ଜରୁରତ ରହିଛି କି?
ଏତେ ସୁନ୍ଦର ଲାଗୁଛି ଏ କ୍ୱେଶ୍ଚିନ୍ଟା ଏତେ ଦିନ ପରେ। ଭଉଣୀ, ଏତେ ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲେ ଆପଣ, ମୁଁ ଖାଲି ଭିତରୁ ଏତେ ମାନେ ଖାଲି ଫୁଲ ଫୁଲ ହେଇଗଲାଣି ମୋ ଭିତର ଖାଲି। ମୁଁ ଜାଣିନଥିଲି, ମୋତେ ଲାଗିଥିଲା ଆଉ ବର୍ଷେ ଖଣ୍ଡେ ଲାଗିବ ଏ କ୍ୱେଶ୍ଚିନ୍ଟା ଆସିବା। ସମୟ ବଦଳିବ, କିନ୍ତୁ ଗୋଟେ ବର୍ଷ ଭିତରେ ପୁରା ଉଲ୍ଟିଗଲା। ଯେଉଁ ବ୍ୟକ୍ତିକୁ ଆପଣମାନେ ବାରମ୍ବାର ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, କାହିଁକିନା ଗୋଟେ ବ୍ୟକ୍ତି ଡିସିପ୍ଲିନର ବ୍ୟକ୍ତି ବୋଲି ତାକୁ ଟାର୍ଗେଟ୍ କଲେ, କଲେ, କଲେ। ସେ ଯେଉଁମାନଙ୍କୁ ପନିଶମେଣ୍ଟ ଦେଇଥିଲେ, ମନେ ରଖିଥାନ୍ତି, ବିଜେଡ଼ି ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନଙ୍କ ମାଧ୍ୟମରେ ହଉ କି ଯେଉଁମାନଙ୍କୁ ପନିଶମେଣ୍ଟ ମିଳିଥିଲା, ସେଇମାନଙ୍କୁ ବିଜେପି ଟିକେଟ୍ ଦେଇଛି, ମନେ ରଖିଥାନ୍ତି। କାହିଁକି? କିଏ ମାଙ୍କଡ଼ ନାଚ ନାଚୁଛି ମଞ୍ଚ ଉପରେ, କିଏ ଆସିକି ଅଫିସ ଭିତରେ ବାଡ଼େଇଲାଣି, କିଏ ଅଭଦ୍ର ଭାଷା ଲଗେଇଲାଣି, କିଏ ଠେଙ୍ଗା ଉଠେଇଲାଣି, କିଏ ଖଣ୍ଡା ଉଠେଇଲାଣି। ଏଇଭଳି ବ୍ୟକ୍ତିମାନଙ୍କୁ ସାଇଡ଼୍ କରିଥିଲେ, ଇନଡିସିପ୍ଲିନ୍ ପାଇଁ ସାଇଡ଼୍ କରାହେଇଥିଲା ତାଙ୍କୁ। ସେମାନେ କ'ଣ କହିଲେ ଯେ ଆମ ଉପରେ ଜାତି ହେଲା, ଆମ ଉପରେ ଆମକୁ ଏଇଭଳି ଟର୍ଚର କଲେ, ଇଏ କଲେ। ନା, ତାଙ୍କୁ ପନିଶମେଣ୍ଟ ଦିଆଯାଇଥିଲା। ଯିଏ ପନିଶମେଣ୍ଟ ପାଏ, ସେ ଯାଇକି ବାହାରେ ଏଇଆ ହିଁ ମିଥ୍ୟା ଆଉ ମିଛ କୁହେ। ତ ଏଇମାନଙ୍କୁ କଢ଼ା ହେଇଥିଲା, ସେମାନଙ୍କୁ କିଏ ଉଠେଇଲା? ଆଉ ତାଙ୍କଠୁ ଆପଣମାନେ କ'ଣ ଆଶା କରୁଛନ୍ତି? ଉଠେଇଛି କିଏ ମୋତେ କହୁନାହାନ୍ତି। ସେମାନଙ୍କୁ ଉଠେଇଲା କିଏ? ସେଇଟା ଆପଣ ନିଜ ଭିତରେ ପଚାରନ୍ତୁ। ସେଇଭଳି ବ୍ୟକ୍ତିମାନଙ୍କୁ ଉଠେଇକି, ଆଉ ସେଇଭଳି ନେତୃତ୍ୱ ବି ଅଛନ୍ତି ଏଇଠି, ଯେଉଁମାନେ ତାଙ୍କ ଟିକେଟ୍ ପାଇଁକି ବି ସିଫାରିଶ ଦେଇଛନ୍ତି। ଏଠାର ଯିଏ ଏମ୍ପି ଅଛନ୍ତି କି ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ ଏମ୍ପି ଅଛନ୍ତି, ସେମାନେ ଏଇଭଳି ବ୍ୟକ୍ତିଙ୍କୁ ସିଫାରିଶ ଦେଇକି ଟିକେଟ୍ ବି ଆଣେଇଛନ୍ତି ତାଙ୍କ ପାଇଁ। ତ ସେମାନଙ୍କଠୁ ଆପଣ କ'ଣ ଆଶା କରିବେ? କରପ୍ସନ୍ ହିଁ ଆଶା କରିବେ, ଗୁଣ୍ଡାଗର୍ଦି ହିଁ ଆଶା କରିବେ। ଯେତେବେଳେ ତାଙ୍କର ଇଚ୍ଛା ଥିବ ଏତିକି ଖାଇବାକୁ, ଅଫିସର ଯଦି ରୋକିଦେଲା, ତ ମାଡ଼ କାହା ଉପରେ ହେବ? ଲୋଭ ଲାଭ କାହାର ଯାଉଛି? ଅଫିସର ଉପରେ ମାଡ଼ ହେବ। ତ ଅଫିସର ଉପରେ କାହିଁ ମାଡ଼ ହେଇଛି, ଆପଣ ବୁଝିପାରୁଥିବେ। ତ ନହେଲେ ବ୍ୟସ୍ତ ହେଇକି ଗୋଟେ ଫଲ୍ସ କେସ୍ ଗୋଟେ ମହିଳାକୁ କହିକି ଦେବା ସାଙ୍ଗେ ସାଙ୍ଗେ, ତା ମାନେ ତାଙ୍କର ସାଇନ୍ ଅଫ୍ ୱିକନେସ୍ ସେଇଟା। ତ ଆଉ ପୁରା ଷ୍ଟୋରିଟା ଆପଣଙ୍କ ଆଗରେ ପଡ଼ିଛି, ଆଉ କ'ଣ?
ସମସ୍ତେ କହୁଥିଲେ ତାମିଲ ଶାସନ ଚାଲିଛି ଓଡ଼ିଶାରେ, ତାମିଲ ଶାସନ ଚାଲିଛି। ଏବେ ସେ ତାମିଲ ଶାସନ ଜରୁରତ ପଡୁଛି କି?
ଦେଖ, ତାମିଲ ଆମେ କହିକି ଆମେ କାହିଁ ତାମିଲ ଭାଇମାନଙ୍କୁ ନିନ୍ଦା କରିବା? ସେମାନେ ଆଜିକା ଡେଟ୍ରେ ପୁରା ଭାରତବର୍ଷରେ ନମ୍ବର 2 ଷ୍ଟେଟ୍। ଆମଠୁ ବୋଧେ 32 ଗୁଣ ଅଧିକା ତାଙ୍କ ଇକୋନୋମି, ଆମଠୁ ବୋଧେ କେତେ ଶହ ଗୁଣ ଅଧିକା ତାଙ୍କର ଇଣ୍ଡଷ୍ଟ୍ରି, ଆମଠୁ କେତେ ହଜାର ଗୁଣ ଆଠୁ ଅଧିକା ତାଙ୍କ ପାଖେ ୟୁନିଭର୍ସିଟି ଆଉ ସ୍କୁଲ ଅଛି, ଆମଠୁ କେତେ ଲକ୍ଷେ ଗୁଣ ଅଧିକା ତାଙ୍କର ତାମିଲନାଡ଼ୁରୁ ବ୍ୟକ୍ତିମାନେ ସାରା ଦୁନିଆରେ ସେଟେଲ୍ଡ ଅଛନ୍ତି। ରେଭେନ୍ୟୁ, ଫରେନ୍ ଏକ୍ସଚେଞ୍ଜ ଏତେ ଆଣୁଛନ୍ତି, ଆପଣ ବୁଝିପାରିବେନି। ଆମେ ତାଙ୍କଠୁ ଶିଖିବା ଦରକାର। ଶିଖିବା ଯଦି ଆମ ମନଟାକୁ ଖୋଲି ଦିଅନ୍ତୁ, ଆପଣ ଈର୍ଷା କରନ୍ତୁନି, ଆପଣ ଏମିତି ମିଥ୍ୟା ପ୍ରଚାର ବାଲା ଦଳଠୁ ଦୂରରେ ରୁହନ୍ତୁ। ଏମାନେ ଆମକୁ ଡେଭଲପମେଣ୍ଟରୁ ବହୁତ ଦୂରକୁ ନେଇଯିବାକୁ ଚାହୁଁଛନ୍ତି, ପଛକୁ ନେଇଯିବାକୁ ଚାହୁଁଛନ୍ତି ଏଇଭଳି ଗୁଣ୍ଡାଗର୍ଦି, ଦବଙ୍ଗଗିରି ଦେଖେଇବା ପାଇଁ। ଆପଣ ଭଲ ଜିନିଷ ଗ୍ରହଣ କରନ୍ତୁ। ଯିଏ ଯେଉଁ ରାଜ୍ୟ ଆଗକୁ ବଢ଼ିଯାଇଛି, ଆମେ ସେ ରାଜ୍ୟରୁ କିଛି ଶିଖିକି ଆଗକୁ ବଢ଼ିବା ନା ଆମେ ଏଇଭଳି ବ୍ୟକ୍ତିଙ୍କଠୁ ଶିଖିବା ଯେଉଁମାନେ ଅଫିସରେ ବସିକି ବାଡ଼ାବାଡ଼ି କରିବେ, ତାଙ୍କ ପିସି ମିଳିବନି, କାହାକୁ କିଏ ଖାଇଯିବ, କିଏ ଯାଇକି ଦିଲ୍ଲୀରେ ନମ୍ବର ୱାନ୍ ହେବି କେମିତି, କିଏ କାହା ନାଁରେ କରିବ। ଏବେ ଗୋଷ୍ଠୀ କେତେଟା ଗୋଷ୍ଠୀ ଅଛନ୍ତି ବିଜେପିରେ ଟିକେ ଟିକେ ଦେଖାଗଲାଣି ତ। ଯେଉଁ ଆପଣ ବିଜେଡି ଭାଙ୍ଗିଗଲା, ବିଜେଡି ଗୋଷ୍ଠୀ ଏବେ ସବୁ ଭୁଲିଗଲେ ନା ନାହିଁ? ଏବେ ଦେଖନ୍ତୁ, ଆଗକୁ ଆଗକୁ ପୁରା ପବ୍ଲିକ ଆକ୍ରୋଶ ଆସିଗଲାଣି, ରାଗ ପଶିଗଲାଣି। ସାମ୍ବାଦିକମାନଙ୍କ ଭିତରେ ବି ରାଗ ପଶିଛି। ସେ କହିପାରିବେନି, କାହିଁକିନା ତାଙ୍କ କର୍ତ୍ତବ୍ୟ ହେଉଛି ରିପୋର୍ଟିଂ କରିବା। କିନ୍ତୁ ସମସ୍ତଙ୍କ ଭିତରେ ସେମାନେ ଲଜ୍ଜିତ ଅଛନ୍ତି ଏ ସରକାରଠୁ ନେଇ। ସେମାନଙ୍କୁ ବହୁତ ଜଲ୍ଦି ଏ ରାଗ ଯେମିତି ହେଲେ ତାଙ୍କୁ ମିଳିବ, ଜବାବ ବି ବହୁତ ବଢ଼ିଆ ଭାବେ ମିଳିବ।
ଆସନ୍ତାକାଲି।